ହେଉଛି ପୁରା ସାଧା ଆଉ ସିମ୍ପଲ୍ ଖାଇବାଟେ, ମାନେ ଭାତ ସହିତ ମାଛ ମୁଣ୍ଡ ଛେଚେଡ଼ା। ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ଟା କରୁନାହାନ୍ତି, ତ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଷ୍ଟାର୍ଟ କରିଦେବା।
ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଚାଲ। ହେଲା ବୁଟ ଡାଲି ପଡ଼ିକି ମୁଢ଼ି ଘାଣ୍ଟ। ଆହା, ପୁରା ଭୋଜି ମୋ କଥା ମନେ ପଡ଼ିଯାଉଛି ଆଉ। ଗାଁ ମୁଢ଼ି ଘାଣ୍ଟ ପୁରା ଆଉ।
ମୋତେ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ, ସାର୍ଙ୍କୁ ବି ଭଲ ଲାଗେ, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ ନା।
ଗରମ ଗରମ ମୁଢ଼ି ଘାଣ୍ଟ ସହିତ ଭାତର ମଜାଟା ଅଲଗା ଆସୁଛି। ଭାଇନା, ମୁଢ଼ି ଘାଣ୍ଟ ଟିକେ ଦେଇଯାରେ।
କଣ ଭୋଜି ଭାବୁଛ କି?
ଗାଁରେ ଭୋଜି ଖାଉଛୁ।
ଆଉ ତ ଭାବନି, ଭାବନା ଭାବନା ଗାଁରେ ଭୋଜି ଖାଇଲେ।
କ'ଣ କରିବା, ବାହାରେ ରହୁଛୁ ଆଉ ଗାଁ ଗାଁରେ ଟିକେ ବାହାଘରିଆ ଯେଉଁଠି ସବୁ ରିସେପସନ୍ କରନ୍ତି ନା ମୁଢ଼ି ଘାଣ୍ଟଟା, ଛେଚଡ଼ା ନହେଲେ ମୁଢ଼ି ଘାଣ୍ଟ ଟିକେ ମନେ ପକେଇଦେଲୁ ଆଉ। ମ୍ୟୁଜିକଟାକୁ ଇଗ୍ନୋର କରିବେ, କାହିଁକିନା ଫଙ୍କସନାଲ୍ ହଲ୍ ରୁମ୍ ପାଖରେ ବାହାଘର ଫଙ୍କସନ୍ ଗୋଟେ ହେଉଛି, ତ ସାଉଣ୍ଡଟାକୁ ଇଗ୍ନୋର କରିଦେବେ।
ସାଉଣ୍ଡଟାକୁ ଇଗ୍ନୋର କରିଦେବେ।
ଭିଡ଼ିଓ ଦେଖିବା ସହିତ ମ୍ୟୁଜିକ୍ର ବି ମଜା ନିଅନ୍ତୁ।
ସାର୍ଙ୍କୁ ଆମର ଗୀତ ଦେଖି ଦେଖି ଖାଇବା, ଟିଭି ଦେଖି ଦେଖି ଖାଇବା ବହୁତ ପସନ୍ଦ, ତ ସେଥିପାଇଁ ସେ କହିଲେ।
ଏଇଟା ଠିକ୍ କଥା।
ଟିଭିଟା ଆଗରେ ଚାଲିଥିବ, ସାର୍ ଖାଉଥିବେ କମ୍, ଟିଭି କେମିତି ଆଁ କରି ଅନେଇଥିବେ ବେଶୀ।
ତମେ ଯେମିତି ଆଖିରେ ହାତ ଦେଇ ଦେଇ ଖାଅ ଆଉ।
ମୁଁ ଏତେ ଦେଖେନି ତମ ଭଳି।
ଆଉ କ'ଣ?
ତମ ଭଳି।
ନା, ମୋ ଭଳି ନୁହେଁ।
ତମ ଭଳି ମୁଁ ଦେଖେନି, ମୁଁ ଦେଖେ, ତମ ଭଳି ଦେଖେନି। ଆଜି ମୁଁ ଯାହା ଲେଖିବି।
ଦେଖାଯାଉ।
ମୁଁ ସବୁ ଗୋଳିଦେଲି।
ମୁଁ ସବୁ କଣ୍ଟା ବାଛୁଛି ଆଗେ।
ମୋ କଣ୍ଟା ଦୁଇଟା ଖଣ୍ଡେ ଫୁଟି ସାରିଲାଣି। ପିଆଜ ନବ?
ହୁଁ, ପିଆଜରେ ଆଉ ମନା କରିବାର ଅଛି?
ମୁଁ ପିଆଜଟା ନେଇକି ଆସେ କେବଳ ସାର୍ଙ୍କୁ ଦେବା ପାଇଁ।
ଗୁଡ଼ିଆ ହାରିଲେ, ହାରିଲେ। Count down start, count down start. One ନା 10। ହୁଁ।
ଆର ଆର ସାମି। ଗୁଡ଼ିଆ ହାରିଲେ।
ତେଲୁଗୁ ଶିଖିବା ପାଇଁ ନା କେବେ ବି ଏତେ ଶୀଘ୍ର ଶିଖି ହବନି, ମାନେ 4-5 ବର୍ଷ ତ ଲାଗିଯିବ ଯାହା ହେଲେ ନା।
ନାଇଁ, ବର୍ଷରେ ବି ଶିଖି ଯାଉଛନ୍ତି, ଯିଏ ଇଣ୍ଟରେଷ୍ଟ ଯେତିକି ଦେଲା ଆଉ।
ମୁଁ ତ 4 ବର୍ଷ ଭିତରେ କିଛି ଶିଖିପାରିଲିନି।
ମତେ ହାଇଦ୍ରାବାଦରେ 8 ବର୍ଷ ହେଇଗଲା, 9 ବର୍ଷ ହେଲା ହାଇଦ୍ରାବାଦ ଚାଲିଛି, 8 ବର୍ଷ ପୁରିକି। ତ ଏପର୍ଯ୍ୟନ୍ତ ମୁଁ ତେଲୁଗୁ ବି କ୍ଲିୟରଲି ଶିଖିପାରିଲିନି, ସେଇ ଖୁସିରେ ଗୁଡ଼ିଆ ହାରିଗଲି।
ହଁ, ମୁଁ ବି ମାନେ ପାଖାପାଖି।
ଗୁଡ଼ିଆ ବି ସରିଗଲାଣି।
ମୁଁ ହାରିବାଟା ଏଇଟା କୁହାହବନି।
ନା।
ଏଟାକୁ ଜମାରୁ ହାରିବା କୁହାହବନି, କୁହାହବ କି?
ନା।
ଆଁ?
କେହି ଜିତିନାହାନ୍ତି, କେହି ହାରିନାହାନ୍ତି, ଦି ଜଣ ପୁରା ବରାବର ଟାଇମିଂରେ ସରିଗଲା ଦି ଜଣଙ୍କର ଭାତ ସହିତ ଥିଲା ମାଛ ମୁଢ଼ି ଘାଣ୍ଟ।
ଆଉ କିଛି କଥା ନାହିଁ। ତ ଆଜିର ୱିନର କେହି ବି ନୁହନ୍ତି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ହିଁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ,
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିକି ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।
ବାଏ।